ଆହା ଜୀବନ ଧନ ମୋ ପଖାଳ କଂସା, ତୋର ବିନା ସଜନୀରେ ଉଡ଼ିଲା ହଂସା। କବି ଚନ୍ଦ୍ରକାଳୀ ଚରଣଙ୍କ ଏ କୋମଳ ପଦ ଆଜି ଓଡ଼ିଆଙ୍କ ଖାଦ୍ୟ ପରମ୍ପରା ପାଇଁ ଶ୍ରେଷ୍ଠ ପଦ। ପଲ୍ଲୀଠୁ ଦିଲ୍ଲୀ, ଯେଉଁଠି ଓଡ଼ିଆ ଲୋକ ଅଛନ୍ତି, ସେଠି ଆଜି ପସରା ଯାଉଛି ପଖାଳ। ପଖାଳ ପାଇଁ ଦିନଟିଏ ଆଜି ବିଶ୍ୱ ପଖାଳ ଦିବସ, ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ଶ୍ରୀମନ୍ଦିରରେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଘିଅ ପଖାଳ ଭୋଗ ଲାଗିର ପରମ୍ପରା ମଧ୍ୟ ରହିଛି। ଯାହା କାଳିଆ କରିଛି ତାହା ଆମ ସଂସ୍କାର ଓ ସଂସ୍କୃତି। ଯାହା ଆମ କାଳିଆ ଖାଉଛି ତାହା ଆମ ପ୍ରିୟ ଖାଦ୍ୟ ହେବ ନାହିଁ କେମିତି? ଭୁଲି ଯାଇଥିବେ ଆପଣ, ସ୍ମୃତି ପଟରେ ଟିକେ ଆଙ୍କନ୍ତୁ ସେ ଦୃଶ୍ୟ। ମାଟି ଘରେ ଚୁଲି ଜଳୁଥିବ, ଚାଳରେ ଉଠୁଥିବ ଧୂଆଁ, ଘର ପିଣ୍ଡାରେ ବସି ବୁଢ଼ୀ ମାଆଟିଏ ଶାଗ ବାଛୁଥିବ, ମାଆଟିଏ ଚୁଲି ପାଖରେ ହାଣ୍ଡି କରଚୁଲି ଖଡ଼ଖଡ଼ କରି ରୋଷେଇ କରୁଥିବ। ସକାଳେ ଦେଖିଥିବେ ଏ ଦୃଶ୍ୟ। ଗାଧୁଆ ବେଳ ଆଉ ସଞ୍ଜ ଅନ୍ଧାର ଭିତରେ ବି ଦେଖିଥିବେ, ବିଲରୁ ହଳ କରି କେହି ଜଣେ ଆସୁଥିବ। ସେ ହେଉଛନ୍ତି ବାପା। ମା ତାଙ୍କ ଆଗରେ ବାଢ଼ି ଦେଉଥିବେ କଂସାଏ ପଖାଳ, ଲୁଣ ଲଙ୍କା ପିଆଜ, ଶାଗ କି ମାଛ। ଖାଇଥିବେ ତ ନିଶ୍ଚୟ ତାଙ୍କ ସହିତ ଶାଗ ପଖାଳ, ଆଳୁ ଚକଟା କି ଆମ୍ବୁଲ ଝୋଳ। ପିଲାବେଳ କଥା ମନେ ଅଛି? ଅନ୍ଧାର ଭିତରେ ଲଣ୍ଠନଟିଏ ଜଳୁଥିବ, ଛବି ବହିର ଚିତ୍ର ପରି ଅତି ଆପଣାର ମନେ ହେଉଥିବ ଏ ସାରା ସଂସାର। ସମୟ ବଦଳିଛି, ବିଜୁଳି ଆଲୁଅରେ ଆଲୋକିତ ହୋଇଛି ଗାଁ ଓ ସହର। ପେଜ ପଖାଳର ଜୀବନ ଆଜି ଖାଦ୍ୟ ପରମ୍ପରାର ଭିନ୍ନ ଭିନ୍ନ ସ୍ୱାଦ ଚାଖୁଛି। ଅନେକ କିଛି ବଦଳିଗଲା ପରେ ବି ଆଜି ବଦଳି ନାହିଁ ପଖାଳ। ପଖାଳ କଂସା ପାଖରେ ଅବଶ୍ୟ ଏବେ 9 ତିଅଣ 6 ଭଜା ବଢ଼ା ହେଉଛି, ହେଲେ ପିଲାଦିନର ସେ ସ୍ୱାଦ ବାସ୍ନା ଆଉ କ'ଣ ଅଛି? ପଖାଳର ସେଇ ମହତ୍ତ୍ୱ ପରପିଢ଼ି ପାଖରେ ପହଞ୍ଚାଇବା ପାଇଁ ପାଳନ ହୋଇଆସୁଛି ପଖାଳ ଦିବସ। 2011 ମସିହାରୁ କିଛି ଓଡ଼ିଆ ଓ ଅଣ ଓଡ଼ିଆ ଖାଦ୍ୟପ୍ରେମୀଙ୍କ ଉତ୍ସାହରେ ଏହାର ପରିକଳ୍ପନା ହୋଇଥିଲା। 2015 ମସିହାରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିଲା ପଖାଳ ଦିବସ ଟ୍ରେଣ୍ଡ। ଇତିହାସ ସାକ୍ଷୀ ଅଛି, ଓଡ଼ିଶା ପଦଯାତ୍ରାରେ ଗାନ୍ଧୀ ଆସି ପଖାଳ ଖାଇଛନ୍ତି। ସତ୍ୟାଗ୍ରହୀ ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ସାଥିରେ ବି ଖୁଆଇଛନ୍ତି। 1934ର ଏକଥା। ଶିଉଳା ଛକରେ ରୋଷେଇ ହେବା କଥା, ଯାହା ମା ରମାଦେବୀ ତାଙ୍କ ଆତ୍ମଜୀବନୀ ଜୀବନ ପଥରେ ଲେଖି ଯାଇଛନ୍ତି। ଖାଲି ମା ରମାଦେବୀ ନୁହନ୍ତି, ଗୋପବନ୍ଧୁ ଚୌଧୁରୀଙ୍କ ଗାନ୍ଧୀ ଉତ୍କଳ, ମନମୋହନ ଚୌଧୁରୀଙ୍କ କସ୍ତୁରୀ ମୃଗସମ ପୁସ୍ତକରେ ବି ମହାତ୍ମା ଗାନ୍ଧୀଙ୍କ ଭୋଜନ ତୃପ୍ତି କଥା ଉଲ୍ଲେଖ ରହିଛି। ଭାତକୁ ପାଣିରେ ପଖାଳି ଦେଲେ ପଖାଳ। ସଂସ୍କୃତ ଶବ୍ଦଟି ହେଉଛି ପ୍ରକ୍ଷାଳନ। ଓଡ଼ିଶା ସହିତ ଦେଶର ଅନ୍ୟାନ୍ୟ ରାଜ୍ୟରେ ବି ପଖାଳ ଆଜି ପ୍ରିୟ ପରିଚିତ ଖାଦ୍ୟ। ଆସାମରେ ପଖାଳକୁ କୁହନ୍ତି ପାଇତା ଭାତ, ପଶ୍ଚିମବଙ୍ଗରେ ପନ୍ତ ଭାତ, ଝାଡ଼ଖଣ୍ଡ ଓ ବିହାରରେ ଯାହାର ନାଁ ମାରା ଭାତ, ଛତିଶଗଡ଼ରେ ପଖାଳକୁ ବୋରେ ଭାତ ବୋଲି କୁହନ୍ତି, ତାମିଲନାଡ଼ୁରେ ପକାଳ ଭାତ ନାମରେ ଏହା ନାମିତ। ଶତାବ୍ଦୀର ଅନ୍ୟ ସ୍ୱାକ୍ଷର ଅର୍ଜୁନ ଦାସଙ୍କ କବିତା କୃତି କଳ୍ପଲତା, 1520ରୁ 1530 ଭିତରେ ଯାହା ରଚିତ ହୋଇଥିଲା। କୃତି ପୃଷ୍ଠାରେ ପଖାଳ ଶବ୍ଦଟି ଅନେକ ଥର ବ୍ୟବହୃତ ହୋଇଛି। ପ୍ରକାର ଭେଦରେ ପଖାଳର ଅନେକ ରୂପ। ଔଷଧୀୟ ଗୁଣରେ ବି ଏହା କୋଷ୍ଠକାଠିନ୍ୟ, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ଓ ପେଟ ବ୍ୟଥା ରୋଗ ଦୂର କରିଥାଏ। ପଖାଳ ତୋରଣୀରେ କାଞ୍ଜି ପାଣି ଛୁଙ୍କ ଆହୁରି ସ୍ୱାଦଯୁକ୍ତ। ଯିଏ ଚାଖିଛି ଓଡ଼ିଆ ଘରର ଏ ଖାଦ୍ୟ, ସେ ନିଶ୍ଚୟ ଜାଣିଛି ଓଡ଼ିଆଙ୍କ ଖାଦ୍ୟ ପରମ୍ପରାର ମହତ୍ତ୍ୱ। Bureau report, news 8 Odia.